ରାଜ୍ୟରେ ଚାକିରି ବିକ୍ରିକୁ ନେଇ ବିଧାନସଭାରେ ଅଚଳାବସ୍ଥା। ଆଉ ଗୃହ କାର୍ଯ୍ୟ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋଇଥିଲା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ଘେରି ଯାଇଥିଲେ ଏବଂ ହଟ୍ଟଗୋଳ ଆରମ୍ଭ କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିଜେଡି ସଦସ୍ୟମାନେ କରିଥିଲେ ହଟ୍ଟଗୋଳ। ଆଉ ବାଚସ୍ପତିଙ୍କ ପୋଡିୟମ ଆଗରେ ମଧ୍ୟ ପ୍ରତିବାଦ କରିଥିଲେ ବିଜୁ ଜନତା ଦଳର ସଦସ୍ୟମାନେ। ଆଉ ଗୃହ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଥିଲା ବିଜୁ ଜନତା ଦଳ। ଗୃହ ମଧ୍ୟଭାଗକୁ ଯାଇ ବିଜେଡି କରିଥିଲା ପ୍ରତିବାଦ। ଗତକାଲି ନିଯୁକ୍ତିରେ ଚଞ୍ଚକତା ଏବଂ ଏଏସ୍ଓ ଚାକିରି ରାସ୍ତାରେ ବିକ୍ରି ହେଉଥିବା ନେଇ ଗୃହରେ କହିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଥିଲା। କେଉଁଠି ଏବଂ କିଏ ଚାକିରି ବିକ୍ରି କରିଥିଲେ ବିବୃତି ଦେବା ପାଇଁ ଦାବି କରିଥିଲା ବିଜୁ ଜନତା ଦଳ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ କି ପୂର୍ବ ସରକାରରେ କିଭଳି ଭାବରେ ଏଏସ୍ଓ ଚାକିରି ବିକ୍ରି ହେଉଥିଲା ଏବଂ ଯେଉଁମାନେ ଯୋଗ୍ୟ ଥିଲେ ବା ଯେଉଁମାନେ ଯୋଗ୍ୟ ପରୀକ୍ଷାର୍ଥୀ ଥିଲେ ସେମାନେ କେମିତି କଟି ଯାଉଥିଲେ ଏବଂ ଯିଏ ଟଙ୍କା ବା ଯିଏ ଲାଞ୍ଚ ଦେଉଥିଲା ସେ କିଭଳି ଭାବରେ ଚାକିରି ପାଉଥିଲା, ସେ କଥା ପ୍ରକାଶ କରିଥିଲେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁ କଥାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଅନେକ ଉଦାହରଣ ମଧ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ କି ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ପରିଶ୍ରମ କରି ପାଠ ପଢୁଥିଲେ ଏବଂ କୃତକାର୍ଯ୍ୟ ହେବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ଭବିଷ୍ୟତ ନଷ୍ଟ ହୋଇଗଲା, ଅର୍ଥାତ୍ ସେମାନଙ୍କ ଆଶା କେବଳ ଆଶାରେ ହିଁ ରହିଗଲା। ଅନ୍ୟପଟେ ଯେଉଁମାନେ ଆଶାୟୀ ଥିଲେ ବା ପରୀକ୍ଷାର୍ଥୀ ଥିଲେ, ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ବାହୁବଳ ଅଛି, କୌଣସି ପ୍ରକାର ଲାଞ୍ଚ ଦେବା ପାଇଁ ସେମାନେ ସକ୍ଷମ, ସେଭଳି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ଏଏସ୍ଓ ଚାକିରି ପାଇଛନ୍ତି ଏବଂ ଚାକିରି ମଧ୍ୟ କରୁଛନ୍ତି। ତେଣୁ ଏହା ନିଶ୍ଚୟ ଚିନ୍ତାଜନକ କଥା ଏବଂ ବର୍ତ୍ତମାନର ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଏସବୁ କେବେ ମଧ୍ୟ କରେଇ ଦେବ ନାହିଁ, ଏ କଥା ମଧ୍ୟ ପ୍ରକାଶ କରିଥିଲେ ମୋହନ ମାଝୀ ଏବଂ କହିଥିଲେ ଆଗାମୀ ସମୟରେ ପ୍ରତିଟି ପରୀକ୍ଷାରେ ବା ପ୍ରତିଟି ନିଯୁକ୍ତିରେ କେମିତି ସ୍ୱଚ୍ଛତା ଆସିବ, ପ୍ରତିଟି ନିଯୁକ୍ତିରେ କେମିତି କୌଣସି ପ୍ରକାର ଦୁର୍ନୀତି ନ ହେବ, ତ୍ରୁଟି ନ ରହିବ, ସେ ଦିଗ ଉପରେ ବର୍ତ୍ତମାନର ସରକାର ଗୁରୁତ୍ୱ ଦେବେ ଏବଂ କାର୍ଯ୍ୟ କରିବେ, ଏକଥା ମଧ୍ୟ ପ୍ରକାଶ କରିଥିଲେ ମୋହନ ମାଝୀ। ଏବଂ ଯାହାକୁ ବିରୋଧ କରି ଆଜି ଆମେ ଦେଖିଥିଲେ ବିଧାନସଭା ଆରମ୍ଭ ହେବା ମାତ୍ରେ ହିଁ ବିଜୁ ଜନତା ଦଳର ସଦସ୍ୟମାନେ ପୋଡିୟମ ଆଗକୁ ଚାଲି ଆସିଥିଲେ ଏବଂ ନାରାବାଜି ହଟ୍ଟଗୋଳ ଆରମ୍ଭ ହୋଇଥିଲା, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ପ୍ରଥମ ପର୍ଯ୍ୟାୟରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବିରୋଧୀଙ୍କ ଦାବି ଥିଲା ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାର ତଥ୍ୟ ଦିଅନ୍ତୁ ଏବଂ ଏ ସଂକ୍ରାନ୍ତରେ ବିବୃତି ରଖନ୍ତୁ, କିନ୍ତୁ ଏଭଳି ସ୍ଥିତିରେ ବିଧାନସଭା ଚାଲିବା ସମ୍ଭବ ନଥିଲା। ତେଣୁ ସକାଳୁ ଯେତେବେଳେ ବିଧାନସଭା ଆଜି ଆରମ୍ଭ ହୋଇଥିଲା, ପରେ ପରେ ହିଁ ବାଚସ୍ପତି ବିଧାନସଭାକୁ ମୁଲତବୀ ଘୋଷଣା କରିଥିଲେ। ଏବଂ ଅନ୍ୟପଟେ ବିଜୁ ଜନତା ଦଳର ସଦସ୍ୟମାନେ ଏବେ ମଧ୍ୟ ଜିଦ୍ରେ ଅଟଳ କି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାର ଉତ୍ତର ରଖନ୍ତୁ ବା ତାର ଜବାବ ରଖନ୍ତୁ। ତେବେ ଏହି ପୁରା ପ୍ରସଙ୍ଗରେ ବିଜୁ ଜନତା ଦଳର ବିଧାୟିକା ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି ଏବଂ ସେପଟେ ସରକାରୀ ଦଳର ବିଧାୟକ ଅର୍ଥାତ୍ ବିଜେପି ବିଧାୟକ ସରୋଜ ପାଢ଼ୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
କାଲି ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ବିବୃତି ଦେଲେ ଯେ ଚାକିରି ରାସ୍ତାଘାଟରେ ମିଳୁଛି, ବଜାରରେ ମିଳୁଛି, 20 ଲକ୍ଷ 30 ଲକ୍ଷ ଦେଲେ ମିଳୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କୋଉ ଦୋକାନରେ ମିଳୁଛି, କୋଉଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆହେଇନି? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ। ଏବଂ ବିଶେଷ କରି ଯେଉଁ ପିଲାମାନେ ପରିଶ୍ରମ କରି ବ୍ରିଲିଆଣ୍ଟ ପିଲାମାନେ ପାଇଛନ୍ତି, ଚାକିରି ପାଇଛନ୍ତି, ଏସବୁ ଚାକିରି କୁହନ୍ତୁ, ଯେକୌଣସି ଭଲ ଭଲ ଚାକିରି, ଲକ୍ଷରୁ 1.5 ଲକ୍ଷ ପିଲା ଚାକିରି ପାଇଛନ୍ତି, ସେ ପିଲାମାନଙ୍କ ପ୍ରତି ହେଉଛି ଏକ ଅପମାନଜନକ ବକ୍ତବ୍ୟ। ସେ ପିଲାମାନେ ଏଖିଣି କ'ଣ ଭାବିବେ? ସେ କ'ଣ ଟଙ୍କା ଦେଇକି ଚାକିରି କରିଛନ୍ତି? କୌଣସି ପିଲା ଟଙ୍କା ଦେଇକି ଚାକିରି କରିନାହାନ୍ତି। ସେ ତାଙ୍କ ଯୋଗ୍ୟତା ବଳରେ ଚାକିରି ପାଇଥିବା ପିଲାମାନେ ଆଜି ଅପମାନିତ ବୋଧ କରୁଛନ୍ତି।
କ'ଣ ପାଇଁ ଦାବି କରିବେ? ୟାଙ୍କର ଅଧିକାର କ'ଣ ଅଛି? ଏମାନେ ଯୋଉ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, କାଲି ତ ବିବୃତ୍ତି ଦେଲେ ଏବଂ ଗୋଟେ ଇତିହାସ ଯୋଉଟା ସୃଷ୍ଟି ହେବ ସେଭଳିଆ ଗୋଟେ ଜିନିଷ କରିଛନ୍ତି। ଆଉ କ'ଣ ଏମାନଙ୍କୁ ଦରକାର? କ'ଣ ମୋହନ ଚରଣ ମାଝୀ ଯାହା କରିଛନ୍ତି ଠିକ କରିଛନ୍ତି। ଆଉ ସବୁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କର ସପକ୍ଷରେ ଅଛନ୍ତି, ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ଖାଲି ଏସବୁ ନାହିଁ, ମାଷ୍ଟରମାନଙ୍କର ଚାକିରି ବିକ୍ରି ହେଉଥିଲା, କ୍ଲର୍କ ମାନଙ୍କର ଚାକିରି ବିକ୍ରି ହେଉଥିଲା, ଅଫିସର ମାନଙ୍କର ଚାକିରି ବିକ୍ରି ହେଉଥିଲା, କୋଉଟା ହଉନଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ବିଲ୍ ଆଣିଛନ୍ତି, ଯୋଉ ବିଲ୍ ଦ୍ୱାରା ଏସବୁ ବନ୍ଦ ହବ। ଡର ନାହିଁ, ଭୟ ତାଙ୍କୁ ଭୟ ଗୋଡ଼େଇଛି ଯେ ଆମେ ଯୋଉ ଦୁର୍ନୀତି କରୁଥିଲୁ, ଏ ମୋହନ ମାଝୀ ଯୋଉ ବିଲ୍ ଆଣିଛନ୍ତି ତା ଦ୍ୱାରା ସମସ୍ତେ ବନ୍ଧା ହେଇକିରି ଯିବେ। ଏହା ତ ଆଉ ହଟ୍ଟଗୋଳ କ'ଣ ଆଜ୍ଞା? ଏମାନଙ୍କର ହଟ୍ଟଗୋଳକୁ କିଏ ପଚାରୁଛି? ଲୋକଙ୍କର ସମସ୍ୟା ନେଇକିରି ଆମେ ଆସିଛୁ, ଲୋକଙ୍କର ସମସ୍ୟାକୁ ଆମେ ସମାଧାନ କରିବୁ। ଏ ସରକାର 2 ଦିନ ଚାଲୁଥିଲା।
ବିକ୍ରି ହେଉଛି ସରକାରୀ ଚାକିରି, ଏକଥା ଆମେ କହୁନୁ, ଏକଥା ଉଠିଛି ବିଧାନସଭାରେ ଏବଂ ଯାହାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି। ତେବେ ଦୁର୍ଭାଗ୍ୟର କଥା ବା ପରିତାପର କଥା, ଯଦି ଏହା ସତ ହୋଇଥାଏ ତାହେଲେ ନିଶ୍ଚୟ ଚିନ୍ତାଜନକ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ବିଧାନସଭାରେ ଏଇ ଯେଉଁ ପ୍ରସଙ୍ଗ ଉଠିଛି ଏବଂ ବିତର୍କ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଏହାର ଆଧାର କ'ଣ? ଏବଂ ଯଦି ଏହା ସତ ତାହେଲେ ତ ନିଶ୍ଚୟ ଅତିମାତ୍ରାରେ ସାଂଘାତିକ କଥା।
ଆପଣଙ୍କୁ ନମସ୍କାର କରୁଛି, ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। କାଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଗୋଟେ ମନ୍ତବ୍ୟ, ଯେଉଁ ଷ୍ଟେଟମେଣ୍ଟ ସାରା ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କରିଛି କି ସରକାରୀ ଚାକିରି ଟଙ୍କା ବଦଳରେ ବିକ୍ରି ହେଉଥିଲା। ଇଏ ଅଭିଯୋଗ ବିଜେଡି ସରକାର ସମୟରେ ମଧ୍ୟ ଆସିଥିଲା, ଯେଉଁ ପରୀକ୍ଷାର୍ଥୀମାନେ ଆସିଥିଲେ, ହାଇକୋର୍ଟ ମଧ୍ୟ ମାମଲା ଯାଇଥିଲା। କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ଏକଥା ବିଧାନସଭାରେ କହିବା ପରେ ୟାର ସତ୍ୟାସତ୍ୟ ସମ୍ପର୍କରେ ବର୍ତ୍ତମାନ ଗୋଟେ ଆଶା ଆସିଯାଇଛି କି ମୁଖ୍ୟମନ୍ତ୍ରୀ କେବେ ହେଲେ କୌଣସି ତଥ୍ୟ ବିନା ବା କୌଣସି ଗୋଟେ ଆଧାର ବିନା ଏଭଳି ମନ୍ତବ୍ୟ ଦେଇନଥିବେ। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଯେଉଁମାନେ ଏ ପ୍ରକାର ଦୁର୍ନୀତିରେ ଲିପ୍ତ ଥିଲେ ସେମାନଙ୍କୁ ଦଣ୍ଡବିଧାନ କରିବା ସହିତ ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଏପରି ଗୋଟେ ସ୍ଥିତି ସୃଷ୍ଟି କରିବା କି ଭବିଷ୍ୟତରେ ଏମିତି କରିବା ପାଇଁ କେହି ମଧ୍ୟ ସାହସ କରିବେ ନାହିଁ। ଗୋଟେ କଥା ହଉଛି, ସରକାରୀ ଚାକିରି ଯଦି ଏଇଭଳି ବିକ୍ରି ହୁଏ 20 ଲକ୍ଷ, 25 ଲକ୍ଷ ବା ଯେକୌଣସି ମୂଲ୍ୟରେ, ତାହେଲେ ସରକାର ତାଙ୍କର ସଂସ୍ଥା ବା ପ୍ରଶାସନ ଚଳାଇବା ସମ୍ଭବ ହେବ ନାହିଁ। ଏବଂ ଦୁର୍ନୀତି ଗତ ସରକାରଙ୍କ ଅମଳରେ ଯାହା ହଉଥିଲା ଆମେ ଏକଥା ଶୁଣୁଥିଲେ, ଖାଲି ଏକଥା ଆମେ ପାନ ଦୋକାନରେ, ଚା ଦୋକାନରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଆସୁଥିଲା ଯୋଉ ଗୋଟେ ଗୋଟେ ଖବର କି ଏମିତି ଦୁର୍ନୀତି ହଉଛି। ଜଣେ ଯୋଉ ଏକଛତ୍ରବାଦୀ ଶାସନ ଥିଲା, ମୁଁ ଏଠି କହିବିନି କି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଜାଣିଥିବେ କି ନାହିଁ, ଯେ ବିଗତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଜାଣିଥିବେ କି ନାହିଁ, କିନ୍ତୁ ତାଙ୍କ ନାମରେ ଯେଉଁ ବ୍ୟକ୍ତି ଶାସନ କରୁଥିଲେ ସେ ଏଥିରେ ସମ୍ପୃକ୍ତ ଥିଲେ, ଏକଥା ସାରା ରାଜ୍ୟବାସୀ ଜାଣିଛନ୍ତି। ଏଥିରେ କୌଣସି ଆଉ ଗୁପ୍ତ ନାହିଁ କି ଏଟାକୁ ଆମେ ଓପନ ସିକ୍ରେଟ ବୋଲି କହିପାରିବା। ତେଣୁ ସେ କଥା ଗୁଡ଼ିକ ଧୀରେ ଧୀରେ ଆସୁଛି। ବର୍ତ୍ତମାନ ବିଜେଡି ଦଳ ବା ବିରୋଧୀ ଦଳ କହୁଛନ୍ତି କି ଏ ପ୍ରକାର ଯୋଉ ତଥ୍ୟ ଜାଣିସାରିବା ପରେ ମୁଖ୍ୟମନ୍ତ୍ରୀ ଏକଥା ବିଧାନସଭାରେ କହିସାରିଲା ପରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ହବ। ଯେତେବେଳେ କୌଣସି ଗୋଟେ ସରକାର ଦୀର୍ଘ 24 ବର୍ଷ ରହିବା ପରେ ଆଉ ଗୋଟେ ଦଳ ସରକାର ଗଠନ କରନ୍ତି, ଯଦି ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ଲୋକଙ୍କର ସନ୍ଦେହ ହେବ କି ସେ ବିଗତ
ଆପଣଙ୍କ ମତରେ ସରକାର ଏହାର ପୁରା ଆଧାର ଜାଣିବେ, ସତ୍ୟାସତ୍ୟ ଜାଣିବେ ଏବଂ ତାପରେ ଏକ ତଦନ୍ତ ହେବ ଏବଂ ତଦନ୍ତ ପରେ ବହୁତ କିଛି ସ୍ପଷ୍ଟ ହୋଇଯିବ ବାସ୍ତବରେ କେମିତି ଚାକିରି ବିକ୍ରି ହେଉଥିଲା ଏବଂ ଏ ଚାକିରି ବିକ୍ରି କରିବାରେ କେଉଁମାନଙ୍କର ସହଯୋଗ ରହୁଥିଲା ବା ହାତ ରହୁଥିଲା, କେଉଁ ଅଧିକାରୀମାନେ ସମ୍ପୃକ୍ତ ରହୁଥିଲେ। ହୁଏତ ତଦନ୍ତ ପରେ ଏହା ସ୍ପଷ୍ଟ ହୋଇପାରେ, କିନ୍ତୁ ଯେତେବେଳେ ଏ ପ୍ରସଙ୍ଗ ବର୍ତ୍ତମାନ ବିଧାନସଭାରେ ଉଠିଛି ତାକୁ ନେଇ ଜନସାଧାରଣରେ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇସାରିଛି। କିଛି ସମୟ ତଳେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ତିନି ଦଳର ନେତାଙ୍କର ପ୍ରତିକ୍ରିୟା ନେଇଥିଲେ, ଅର୍ଥାତ୍ ଖାସ କରିକି ବିଜେପି, ବିଜେଡି ଏବଂ କଂଗ୍ରେସର ସରକାରୀ ଚାକିରି ବିକ୍ରି ନେଇ କ'ଣ ସବୁ କହିଛନ୍ତି ତିନି ଦଳର ନେତା, ଆମେ ପ୍ରଥମେ ଶୁଣିନେବା।
ଅଛି ନା ଆଉ?
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଆଜି ଗୃହରେ ହୋହାଲ୍ଲା ଦେଖିବାକୁ ମିଳିଛି। ଗତକାଲି ଯେତେବେଳେ ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ହୋଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଯେଭଳି ବିବୃତ୍ତି ରଖିଥିଲେ ତାକୁ ନେଇ ଆଜି ପ୍ରଶ୍ନକାଳ ଆରମ୍ଭରୁ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ବିରୋଧୀ ବିଜେଡି ମଧ୍ୟ ଗୃହକୁ ମଧ୍ୟଭାଗକୁ ଓହ୍ଲାଇଥିଲା, ପ୍ରତିବାଦ ମଧ୍ୟ କରିଥିଲା। ଗୃହ ମଧ୍ୟ ଚାଲୁ ପାରୁନାହିଁ, 4ଟା ପର୍ଯ୍ୟନ୍ତ ମୁଲତବୀ ହେଇଛି। ୟାର ଭିତରେ ଆମ ସହିତ ବିଜୁ ଜନତା ଦଳର ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଅଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ ଏ କଥାକୁ ନେଇ କେତେ ଦୂର ଆଗକୁ ବଢିବ, ଏ କଥାକୁ ନେଇ ବାସ୍ତବିକ ସତ୍ୟତା କ'ଣ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା। ଗୌତମ ବାବୁ, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବି। ଆଜି ଗୃହରେ ଆପଣମାନେ ଯେତେବେଳେ ଆମେ ଦେଖିଲୁ ପ୍ରଶ୍ନକାଳ ଆରମ୍ଭରୁ ଓହ୍ଲାଇଲେ, ଗତକାଲି ତ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ, କିନ୍ତୁ ଆପଣଙ୍କର ଅସୁବିଧାଟା କ'ଣ ହେଲା, ଆପଣ କ'ଣ ପ୍ରତିବାଦ କରୁଥିଲେ?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ସେ ବିଲ୍କୁ ମଧ୍ୟ ଆମେ ସ୍ୱାଗତ କରିଛୁ, ପ୍ରଶ୍ନପତ୍ର କେମିତି ଲିକ୍ ହେବ ନାହିଁ, କେମିତି ଯେଉଁମାନେ ଏ ପ୍ରକାରର କଳା କାରନାମାରେ ଅଛନ୍ତି ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଗୋଟେ ଭଲ ବିଲ୍ ଆଣିଥିଲେ ସରକାର। ସେଥିରେ କିଛି ସଂଶୋଧନ ସହିତ ଆମେ ତାକୁ ସମର୍ଥନ ମଧ୍ୟ ଗତକାଲି କରିଥିଲୁ। କିନ୍ତୁ ସିଏ ଯେଉଁ ଗୋଟେ ଅତି ଦାୟିତ୍ୱହୀନ ମନ୍ତବ୍ୟ ବିଧାନସଭାରେ ଦେଲେ ଯେ ଏଏସ୍ଓ ପରୀକ୍ଷାରେ ପୂର୍ବ ସରକାର ସମୟରେ କୁଆଡ଼େ 30 ଲକ୍ଷ 40 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ଏଇ କଥାଟାକୁ ଶୁଣିକିରି କହିଲେ ନା କିଛି କାଗଜ ଦେଖିକିରି କହିଛନ୍ତି? ତାଙ୍କୁ ବିଧାନସଭା ତ ଚା ଦୋକାନ ନୁହେଁ, ବିଧାନସଭାରେ ଯାହା ଆମର ବିବୃତ୍ତି ରଖିବେ ତାର ଗୋଟେ ପ୍ରମାଣ ରହିବା ଦରକାର। ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ସେ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ୟାର କ୍ରାଇମବ୍ରାଞ୍ଚ ଏନକ୍ୱାରି ଚାଲିଛି, ତାର ରିପୋର୍ଟ ଆସିଲାନି କି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ଅଛି କି? ଯଦି ରିପୋର୍ଟ ଅଛି ତେବେ ଦେଖାନ୍ତୁ। ନ ଦେଖେଇ ପାରିକି ଏଭଳିଆ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦେବାର ମାନେ କ'ଣ? ଶସ୍ତା ମନ୍ତବ୍ୟ କାହିଁକି ଦଉଛନ୍ତି? ତାକୁ ବି ଆମେ ବିରୋଧ କରୁଛୁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ହାଉସରେ ସଂକ୍ରାନ୍ତରେ ବିବୃତ୍ତି ରଖିଛନ୍ତି, ତାହେଲେ କିଛି ନା କିଛି ପ୍ରମାଣ ତ ଥିବ ନା, ଖାଲି ଏମିତି?
ଆମେ ତ ସେତିକି କଥା କହୁଛୁ ଆଜ୍ଞା, ପ୍ରମାଣ ଦେଖାନ୍ତୁ। ଆଲୋଚନା ଆଉଥରେ କରୁନାହାନ୍ତି ସେ ପ୍ରସଙ୍ଗରେ। ଜିରୋ ଆୱାର ଆମେ ଯେତେବେଳେ ଉଠେଇଲୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦାବି କଲୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି କାହିଁ ଦଉନାହାନ୍ତି? ଜିରୋ ଆୱାରଟାକୁ ବନ୍ଦ ନ କରିକି ଆପଣ ଏକାଥରେ ମୁଲତବୀ ପର୍ଯ୍ୟନ୍ତ କାହିଁ ବନ୍ଦ କରୁଛନ୍ତି? ଆମେ ମୁଲତବୀ ପ୍ରସ୍ତାବ ଥିଲା, ଆପଣ 4ଟା ପର୍ଯ୍ୟନ୍ତ କାହିଁ ଗୃହ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି? ତାର କାରଣ ହେଉଛି ବାଚସ୍ପତି ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, ସେ ଚାହୁଁଛନ୍ତି ଯେ ଧାନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ନ ହଉ। ଆମେ ତ ଜିରୋ ଆୱାରରେ ଆଲୋଚନା କରୁଥିଲୁ, ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ ଏ ବିଷୟରେ, କଣ ଜାଣିଛନ୍ତି ଗୃହ ବିଭାଗ। ଆମେ କହୁଛୁ ବାନ୍ଧନ୍ତୁ। ଯଦି ଆମର କୌଣସି ଲୋକ ସମ୍ପୃକ୍ତ ଅଛନ୍ତି, ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ ବର୍ତ୍ତମାନ ବିରୋଧୀ ଦଳ ଭଳିଆ କାହିଁ ଆଚରଣ କରୁଛନ୍ତି? ଆପଣ ଶାସକ ଦଳରେ ଅଛନ୍ତି ପରା, ଗୃହ ବିଭାଗ ଆପଣଙ୍କ ଅଧୀନରେ ଅଛି। ଆପଣ ଯାହା ବି କହିବେ ତାକୁ ପ୍ରମାଣ ସହିତ କହିବାକୁ ପଡିବ, ଆପଣ ଅଭିଯୋଗ କରିପାରିବେ ନାହିଁ।
ବାବୁ, ଆପଣ ତ ସିଧାସଳଖ ଗୌତମ ବାବୁ ଅଭିଯୋଗ ଶୁଣୁଥିଲେ, କିଛି ପ୍ରମାଣ ଅଛି ନା ଖାଲି ଏମିତି କହୁଛନ୍ତି? ପ୍ରମାଣ ଅଛି, ଆପଣ ଆକ୍ସନ କାହିଁ ନେଉନାହାନ୍ତି?
ଦେଖନ୍ତୁ, ଇଏ ତ ଗୋଟେ ମାନେ ଜିରାରୁ ଶିରା କାଢ଼ିବା ଯେମିତି ଗୋଟେ ବନ୍ଧୁଙ୍କର ସ୍ୱଭାବ, ସେ ପ୍ରକାର ଭାବରେ ଇଏ ବିଲ୍, ଇଏ ଆଇନ ଆଣିବା ପାଇଁ ସେ ସରକାର କେବେ ଭାବିନଥିଲା କିମ୍ବା ସାହସ କରିନଥିଲା। ଯଦି ଏ ପ୍ରକାର ଅନିୟମିତତା ହେଉଥିବାର ବର୍ଷ ପରେ ବର୍ଷ ବିଭିନ୍ନ ପରୀକ୍ଷାରେ ଏ ପ୍ରକାର ପ୍ରମାଣିକ ତଥ୍ୟ ସହିତ ଏକ୍ଜାମିନେସନ କ୍ୟାନସେଲ ହେବା ସହିତ, ତଦନ୍ତ ହେବା ସହିତ, ହାଇକୋର୍ଟର କେସ୍ ହେବା ସହିତ ବିଭିନ୍ନ କଥା ରହିଛି, ତେଣୁ ତାକୁ କିଛି ଆଇନ ଆଣୁନଥିଲେ। ଏ ସରକାର ପ୍ରଥମ ଆଇନ ଆଣିଲେ। ଏ ପ୍ରଥମେ ଧନ୍ୟବାଦ ଦେବା କଥା ଏ ସରକାରକୁ ଯେ ଇଏ ମାତ୍ର 5 ମାସର ସରକାର, ସେ ଏଠି 500 ମାସର ସରକାର। ଏ 5 ମାସ ଭିତରେ ଆଇନ ଆଣିଲେ ଏବଂ ଆଇନ ଆଣୁଛନ୍ତି କେଇଥିପାଇଁ? ଯେଉଁ ସଂସ୍ଥାମାନେ, ଯେଉଁ ଲୋକମାନେ, ଯେଉଁ ଇନଷ୍ଟିଚ୍ୟୁସନ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କି ପ୍ରକାର କଡ଼ାକଡ଼ି ଦଣ୍ଡ ଦିଆଯିବ। ଯଦି ବର୍ତ୍ତମାନ ଗୋଟେ ସଂସ୍ଥା କରିଥିବ, ତାକୁ ଯଦି 5 ଲକ୍ଷ 10 ଲକ୍ଷ ଜରିମାନା ହେଇଗଲା, ତା ସଂସ୍ଥା ପରେ 5 ଲକ୍ଷ 10 ଲକ୍ଷ ଦେଇଦେବ।
ବିଜେଡି ଅଭିଯୋଗ ରହୁଛି କି ଯଦି ସେଇଟା ତ ଗୋଟେ କଥା।
କହୁଛି ତାକୁ। ଏବଂ ସେଥିରେ ସେ ଉଦାହରଣ ସ୍ତରରେ ବିଗତ ବର୍ଷମାନଙ୍କରେ ବିଭିନ୍ନ ସମୟରେ ସେ ଯେତେ ଯେତେ ପ୍ରକାର ଦୁର୍ନୀତିର ଗନ୍ଧ ଆସିଛି, ଯେତେ ଯେତେ କଥା ଆସିଛି, ଯେତେ ପରୀକ୍ଷା ଏକ୍ଜାମିନେସନ କ୍ୟାନସେଲ ହେଇଛି, ଏ ପ୍ରକାର ଯେତେ ତଥ୍ୟ ଆସିଛି, ସେଥିରେ ସେ କଥାକୁ ସବୁ ରଖିବା ସମୟରେ କହିଲେ, ଏପରିକି ସଚିବାଳୟର ଏଏସ୍ଓ ଚାକିରିରେ ମଧ୍ୟ 20ରୁ 25 ଲକ୍ଷ ଟଙ୍କାର ନେବାର ମଧ୍ୟ ଆସିଛି। ହେଲା। ଆଚ୍ଛା, ଯାହା ବର୍ତ୍ତମାନ ଏଇ କଥାଟା ସେ କହିଲେ, ଯଦି 20-25 ଲକ୍ଷଟା ଯଦି ତାଙ୍କର କମ୍ ହଉଛୁ, ଯଦି 30-40 ଯଦି ନେଇଛନ୍ତି, କହିଦିଅନ୍ତୁ 30-40 ନେଇଛନ୍ତି, ଆମେ ସେଇଟା କହିଦେବୁ।
କିଛି ଅଛି ନା ଏଭଳି କେବଳ ଆପଣ କଥା ରଖୁଛନ୍ତି ଗୃହରେ?
ଗୋଟେ କଥା ଦେଖନ୍ତୁ, ପ୍ରାମାଣିକତା ସହିତ ତଥ୍ୟ ସହିତ ତାକୁ ବାହାର କରିବା ପାଇଁ ହେଲେ ଏଇ ଆଇନଟା ଆସିବା ଦରକାର। ୟାକୁ ବି ରେଟ୍ରୋସ୍ପେକ୍ଟିଭଲି ମଧ୍ୟ ତାକୁ କରାଯାଇପାରିବ ତଦନ୍ତ, ଯଦି କେହି ଆବେଦନ କଲା କିମ୍ବା ସରକାର ସୁମୋଟୋ ବି କରିପାରିବେ ଯେ ତା ଭିତରେ କ'ଣ ହେଇଥିଲା। ବାକି ହାଇକୋର୍ଟର ଗୋଟେ ଦ୍ୱାର ଖୋଲିକିରି ଦ୍ୱାରରେ ରଖିଦେଇକି ତାକୁ ବର୍ଷ ବର୍ଷ ଧରିକି ତାକୁ ତଦନ୍ତ ନ କରିବା, ଇଏ ହେଉଛି ବିଗତ ସରକାରର ଗୋଟେ ଭଲ ବାଟ।
ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଆପଣ ତଦନ୍ତ କରିପାରିବେ।
ତେଣୁ ଆମେ ଚାହୁଁଛେ ଯେ ୟାର ତଦନ୍ତ ଯଥାଶୀଘ୍ର ହେଇକିରି ୟାର ବିଚାର ହବା ପୂର୍ବରୁ ଇଏ ତଦନ୍ତଟା ଏତେ ଶକ୍ତିଶାଳୀ ହଉ ଯେମିତି କୋର୍ଟରେ ସେମାନେ ଦଣ୍ଡବିଧାନ ପାଇବେ।
ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଆଜି ମଧ୍ୟ ଗୃହରେ ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ, ଆପଣଙ୍କର ତ ସରକାର, ଆପଣଙ୍କର ଏଜେନ୍ସି ତ ସବୁ ଆପଣଙ୍କ ହାତରେ ଅଛି, ଅସୁବିଧା କ'ଣ ହଉଛି ତଦନ୍ତ କରିବା?
ଆରେ ଏଜେନ୍ସି ଅଛି, ସରକାର ଅଛି, ସେଇଥିପାଇଁ ତ ଆଇନ ଆଣିଛେ। ଆଇନ ଆଣିଲେ ତ ତାକୁ ଧରିବା, ଆଇନ ଆଣିଲେ ତାକୁ ଧରିବା ପାଇଁ ଭଲ ଗୋଟେ ସିକଞ୍ଜା ଆମକୁ ମିଳିବ, ଆମେ ତାକୁ ଧରିବୁ। ତ ଏଥିରେ ଏତେ ଗୋଟିଏ କଥା ଯେ ଆଇନ ଆଣୁନଥିଲ ସେ କଥାଟା କହୁନ, କିନ୍ତୁ କାହିଁକି କହିଲେ ଏସବୁ ପରୀକ୍ଷାରେ 20ରୁ 25 ଲକ୍ଷ ନେବାର ନଜିର ଅଛି, ଏ କଥାଟାକୁ ଧରୁଛେ ଯେ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସିକି ବିବୃତ୍ତି ରଖନ୍ତୁ।
ଟିକେ ଫେରୁଛି ଆପଣଙ୍କ ପାଖକୁ। ଅଶୋକ ବାବୁ, ତ ଆମେ ଦେଖିଲୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହେଲେ, କଂଗ୍ରେସର ଇଏ ପ୍ରସଙ୍ଗରେ ଆଭିମୁଖ୍ୟ କ'ଣ ରହିବ?
କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ଅଛି। ଆମେ ଚାହୁଁଛୁ ଯେଉଁ ଦୁର୍ନୀତି ଚାଲିଛି ସେ ଦୁର୍ନୀତି ହଟିଯାଉ। ଯେହେତୁ ଆକ୍ଷେପଟା ତାଙ୍କ ଉପରେ ଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ତମ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟରେ ଲିପ୍ତ ଥିଲେ ବା ତମ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଥିଲେ, ସେଇଟା ତାଙ୍କର ଚିନ୍ତାଧାରା ଆଧାରରେ ସେ କାର୍ଯ୍ୟକ୍ରମକୁ ସିଏ ପରିଚାଳିତ କରୁଥିଲେ। ଆମେ କଂଗ୍ରେସ ଦଳ ଦାବି କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଗୃହରେ ଯେଉଁ ବିବୃତ୍ତି ରଖିଛନ୍ତି ତଥ୍ୟ ଆଧାରିତ ହେବା ଦରକାର। ବିନା ତଥ୍ୟରେ ଯେ ସେ ଯେଉଁ ଗୃହରେ ବିବୃତ୍ତି ରଖିଦେଉଛନ୍ତି, ଆରେ ଯଦି କହୁଛନ୍ତି ତାଙ୍କ ପାଖରେ ପ୍ରମାଣ ଅଛି, ସେ ପ୍ରମାଣ ତାକୁ ପ୍ରକାଶ କରିବାର ଅସୁବିଧା କ'ଣ ଅଛି? ଦେଖନ୍ତୁ ଯାଇକି ଆଜି ରାଜରାସ୍ତାରେ ସବୁ ଶିକ୍ଷିତ ବେକାର ଯୁବକମାନେ ଯେଉଁ ପଡ଼ିଛନ୍ତି ଖରା ତରା ବର୍ଷା ଶୀତ କାକରରେ, ଏଇଟା କ'ଣ ଦୁଃଖଦାୟକ ନୁହେଁ କି? ଆପଣଙ୍କ ଘରର ପିଲା ଥାଇପାରେ, ମୋ ଘରର ପିଲା ବି ଥାଇପାରେ, ଏଠି ମନ୍ତ୍ରୀ ବିଧାୟକଙ୍କ ଛୁଆ ବି ବସିଥାନ୍ତି ସେଠି। କିନ୍ତୁ ଏଇଟା ଗୋଟେ ଯେଉଁ ସ୍ପର୍ଶକାତର କଥା ଅଛି, ଗୋଟେ ଚାକିରି ଯଦି ବେଧଡ଼କ ଦିନ ଦ୍ୱିପହରେ ବିକ୍ରି ହୁଏ, ଏଟାକୁ ସମସ୍ତେ ବିରୋଧ କରିବେ। କଂଗ୍ରେସ କାହିଁକି ବିରୋଧ କରିବ? ସାରା ରାଜ୍ୟବାସୀ ବି ବିରୋଧ କରିବେ, ସାରା ଦେଶବାସୀ ବି ବିରୋଧ କରିବେ। ରାଜ୍ୟବାସୀଙ୍କ ଅର୍ଥରେ ଏଠି ଗୃହ ଚାଲିଛି, ଆମେ ଚାହୁଁନୁ ଗୃହ ବନ୍ଦ ହେଇଯାଉ ବୋଲି, କିନ୍ତୁ ଗୃହ ଚାଲିବାକୁ ହେଲେ ଯେଉଁ ତଥ୍ୟ ଆମେ ରଖିବୁ ସେ ତଥ୍ୟର କିଛି ଗୋଟେ ଭିତ୍ତି ରହିବା ଦରକାର। ଭିତ୍ତି
ଯେତେବେଳେ ଆଇନ ଆପଣମାନେ ଆଣୁନଥିଲେ, ଗୋଟେ କଥା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସିଧାସଳଖ କହୁଛି ଯେ ଯଦି ଆପଣ ଆଇନ ଆଣିଥାନ୍ତେ ଏଭଳି ଘଟଣା ଘଟିନଥାନ୍ତା, ଏଭଳି ସ୍କାମ ମଧ୍ୟ ହୋଇନଥାନ୍ତା। ଯାହା ଅଭିଯୋଗ ଆସୁଛି ଯଦି କିଛି ପ୍ରମାଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ହେବ, ଆକ୍ସନ ହେବ, କିନ୍ତୁ ଆପଣମାନେ ଆଇନ ଆଣିନଥିଲେ ବୋଲି ଏ ଘଟଣା।
ବିଲକୁଲ, ବର୍ତ୍ତମାନ ଆମେ ଦେଖୁଛେ ଅଜେଶ କି ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି, କିନ୍ତୁ ସବୁଠୁ ଦୁର୍ଭାଗ୍ୟଜନକ କଥା ବା ପରିତାପର ବିଷୟ, ଯେଉଁ ଅଭିଭାବକ, ଯେଉଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରୁଛନ୍ତି ଏବଂ କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଆଶା କରୁଛନ୍ତି, ହୁଏତ ଗରିବୀରେ ସେମାନେ ରହିଥାଇ ପାରନ୍ତି କିନ୍ତୁ ମେଧାବୀ, ସେମାନେ ନିଶ୍ଚୟ ନିରାଶ ହେବେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ସବୁ ଆସୁଛି ବା କଥା ସବୁ ଉଠୁଛି ଏବଂ ତାଙ୍କର ପରିଶ୍ରମ, ତାଙ୍କର ଯୋଜନା, ୟାକୁ ନେଇ ମଧ୍ୟ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିବ। କିନ୍ତୁ ଏହାରି ଭିତରେ ସରକାର ଆଇନ ଆଣିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, ଯାହା ସ୍ୱାଗତଯୋଗ୍ୟ କୁହାଯାଇପାରେ। ଅଭୟ ଦ୍ୱିବେଦୀ ରାଜନୀତି ବିଶ୍ଳେଷକ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ବର୍ତ୍ତମାନ ସରକାର ଆଇନ ଆଣିବା ପାଇଁ ଚାହୁଁଛନ୍ତି ଏବଂ ଆଇନରେ କ'ଣ ସବୁ ପ୍ରବିଧାନ ରହିଛି ସେ ସମ୍ପର୍କରେ ମଧ୍ୟ ଆପଣ ଅବଗତ ଅଛନ୍ତି। ଏ ଆଇନକୁ ଆପଣ କେମିତି ଦେଖୁଛନ୍ତି, କିଭଳି ସ୍ୱାଗତ କରିବେ?
ନାଇଁ, ଆଇନରେ ବର୍ତ୍ତମାନ ଯାହା ସବୁ ପ୍ରୋଭିଜନ ରହିଛି, ଯେଉଁ ସବୁ ବ୍ୟବସ୍ଥା ରହିଛି, ଭବିଷ୍ୟତରେ କେହି ଏପରି ପରୀକ୍ଷାର୍ଥୀମାନଙ୍କ ସହିତ ବା ପରୀକ୍ଷାରେ ଚଞ୍ଚକତା କରିବା ପାଇଁ କେହି ଏଭଳି ସାହସ କରିପାରିବେ ନାହିଁ। କାରଣ ଯେଉଁ ପ୍ରକାର କଡ଼ା ବ୍ୟବସ୍ଥା, କଡ଼ା ଦଣ୍ଡ ବିଧାନ ଏବଂ ଜୋରିମାନା ରହିଛି, ତା ସହିତ ଗୋଟେ ବଡ଼ କଥା ହେଉଛି କି ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ଆମ ସମସ୍ତଙ୍କର ପ୍ରଚଣ୍ଡ ବିଶ୍ୱାସ ରହିଛି କି ନ୍ୟାୟ ବ୍ୟବସ୍ଥାରେ ଯାହା କିଛି କେହି ଯଦି ଅପରାଧ କରନ୍ତି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଗୋଟେ ବଡ଼ କଥା ହେଉଛି କି ଯେଉଁ ପରୀକ୍ଷା, ଯେଉଁ ଆମ ରାଜ୍ୟ ସରକାର ଯେତେ ପରୀକ୍ଷା ଆୟୋଜନ କରୁଛନ୍ତି ବା ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଶା ଆସିବା ଦରକାର, ଗୋଟେ ଆସ୍ଥା ରହିବା ଦରକାର କି ମୁଁ ଯେଉଁ ପରୀକ୍ଷାଟି ଦଉଛି ସେ ପରୀକ୍ଷାରେ କୌଣସି ପ୍ରକାର ଚଞ୍ଚକତା ବା କେହି ମୋର ଜଣେ ଯୋଗ୍ୟ ପ୍ରାର୍ଥୀକୁ କେହି ସେଥିରୁ ବଞ୍ଚିତ କରିପାରିବ ନାହିଁ। ତାର ମୁଖ୍ୟ ଉଦ୍ଦେଶ୍ୟ, ଏଇ ଯେଉଁ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଗୋଟେ ଆସ୍ଥା ଏବଂ ବିଶ୍ୱାସ ଆସିବ, ଯେଉଁ ପରୀକ୍ଷାର୍ଥୀ, ସେମାନଙ୍କର ଅଭିଭାବକ, ବାପା ମା ଏବଂ ସମାଜର ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତ ହେବେ କି ଆଉ ପରୀକ୍ଷାରେ କୌଣସି ପ୍ରକାର ଚଞ୍ଚକତା ଆସିବ ନାହିଁ, କେହି ପ୍ରକାର ଦୁର୍ନୀତି କରିବା, ଯେଉଁ ଟଙ୍କା ନେଇକି ଯେଉଁ ଗୋଟେ ନିଯୁକ୍ତି ଦେଇଦେବା ସେଭଳି ହେବ ନାହିଁ। ଏଇଟା ହେଉଛି ବଡ଼ ଆଭିମୁଖ୍ୟ। ଯଦି ଗତ ସରକାର ଚାହିଁଥାନ୍ତେ ତାହେଲେ ସେ ମଧ୍ୟ ଏ ପ୍ରକାର ଗୋଟେ ଆଇନ ଆଣିପାରିଥାନ୍ତେ, ଯାହା ଫଳରେ ଲୋକମାନେ ଆଉ ଅଭିଯୋଗ କରିବା ପାଇଁ ସାହସ କରିପାରିନଥାନ୍ତେ। ତେଣୁ ଏ ଆଇନରେ ଯାହା ସବୁ ବ୍ୟବସ୍ଥା ରହୁଛି ସେଥିରେ ଜନସାଧାରଣ ଆଶ୍ୱସ୍ତ ହେବେ, ପରୀକ୍ଷାର୍ଥୀମାନେ ଆଶ୍ୱସ୍ତ ହେବେ ଏବଂ ଆମେ ଗୋଟେ ଦୁର୍ନୀତି ମୁକ୍ତ, ଯେଉଁ ନିଯୁକ୍ତିରେ ଦୁର୍ନୀତି ମୁକ୍ତ ନିଯୁକ୍ତି ରହିବ ବୋଲି ଆମେ ଆଶା କରିପାରିବା। ଏଇଟା ହେଉଛି ବଡ଼ କଥା।
ଅର୍ଥାତ୍ ଏଇ ଆଇନର ଆବଶ୍ୟକତା ଯଥେଷ୍ଟ, ଖାସ କରିକି ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କରୁଛନ୍ତି ଏବଂ ଭବିଷ୍ୟତରେ ଚାକିରି କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କର ମନୋବଳ ନିଶ୍ଚୟ ବଢ଼େଇବ ଏବଂ ସେମାନଙ୍କର ଆଶା ବିଶ୍ୱାସ ଜନ୍ମିବ କି ସବୁକିଛି ସ୍ୱଚ୍ଛତାର ସହିତ ହେଉଛି, କୌଣସି ସମସ୍ୟା ନାହିଁ। ମୁଁ ଯେଉଁ ପରୀକ୍ଷା ଦେଉଛି ମୋର ମେହନତ ବା ମୋର ଚେଷ୍ଟାରେ ମୁଁ ଯଦି କୃତକାର୍ଯ୍ୟ ହେଉଛି ତାହେଲେ ଚାକିରି ପାଇବି, ମୋର ପରିଶ୍ରମକୁ କେହି ମଧ୍ୟ ରୋକିପାରିବେ ନାହିଁ। ଶ୍ରୀଯୁକ୍ତ ଦ୍ୱିବେଦୀ, କିନ୍ତୁ ପ୍ରଶ୍ନ ଉଠିବ, ଯେଉଁମାନେ ବାସ୍ତବରେ ଯଦି ଲାଞ୍ଚ ଦେଇ ଚାକିରି ପାଇଯାଇଛନ୍ତି ଏବେ ସେମାନଙ୍କର ହେବ କ'ଣ? ତଦନ୍ତ ହେଲେ ସେସବୁ ପର୍ଦ୍ଦାଫାଶ ହେବା କେତେ ଦୂର ସମ୍ଭବ? ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆଶା କରୁଛି ଆପଣ ଶୁଣିପାରୁଥିବେ।
ବର୍ତ୍ତମାନ ଆପଣଙ୍କ କଥା ମୁଁ ଶୁଣିପାରୁଛି।
ମୋର ଏଇ ପ୍ରଶ୍ନ ରହୁଛି,
ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ଦୀର୍ଘ ବର୍ଷ ଧରି ଆମର ଯେଉଁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ଯିଏ ମେଟ୍ରିକ ପରୀକ୍ଷାର୍ଥୀ, ଯେଉଁ 10 ପିଲାଙ୍କର ଯେଉଁ ମେଟ୍ରିକ ପରୀକ୍ଷାର୍ଥୀମାନଙ୍କର ସେ ପରୀକ୍ଷା କରୁଛନ୍ତି, ଆପଣ ଦେଖିବେ କି ପ୍ରତିବର୍ଷ ପ୍ରଶ୍ନପତ୍ର କୌଣସି ନା କୌଣସି ଜାଗାରେ ଲିକ୍ ହେଉଛି, ଯାହା ଫଳରେ ପରୀକ୍ଷାର୍ଥୀମାନେ ସେମାନେ ଯିଏ ପରୀକ୍ଷା ଦଉଛନ୍ତି ପ୍ରତିବର୍ଷ ଗୋଟେ ଯେଉଁ ଗୋଟେ ନିରନ୍ତର ଭାବେ ଗୋଟେ ଲଗାତାର ଭାବେ ପ୍ରତିବର୍ଷ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେବ, ସେଠି ମେଧାବୀ ଛାତ୍ରମାନେ ସେମାନେ ନିଶ୍ଚିତ ଭାବରେ ନିରାଶା ପ୍ରକଟ କରିବେ କି ଆମେ ଆଉ ସଠିକ ଭାବରେ ତା ଆମର ଯୋଗ୍ୟତା ଆଧାରରେ ଆମେ ନମ୍ବର ରଖିପାରିବୁ ନାହିଁ। ତେଣୁ ଇଏ ଯେଉଁ ଗୋଟେ ହେଉଛି ବୋର୍ଡ ଅଫ୍ ସେକେଣ୍ଡାରୀ, ଆପଣ ଗୋଟେ ଦେଖିପାରିବେ ଦୀର୍ଘ ବର୍ଷ ଧରି ଲଗାତାର ଭାବେ ଯେଉଁ ଘଟୁଛି, କାହିଁକି ଘଟୁଛି, ୟା ପାଇଁ ଦାୟୀ କିଏ? ସେଇଥିପାଇଁ ଓଡ଼ିଆ ମାଧ୍ୟମ ଯେଉଁ ବିଦ୍ୟାଳୟ ରହିଛି, ବହୁତ ଜଣେ ଶିକ୍ଷିତ ଅଭିଭାବକ ସେମାନେ ପିଲାଙ୍କୁ ସେଠି ପାଠ ପଢ଼ାଉନାହାନ୍ତି ଏଇଥିପାଇଁ କି ସେଥିରେ ମୂଲ୍ୟାୟନ ସଠିକ ଭାବରେ ହେଇପାରୁନାହିଁ ଏବଂ ପ୍ରଶ୍ନପତ୍ର ଲିକ୍ ଘଟୁଛି।
ବୋର୍ଡ ଅଫ୍ ସେକେଣ୍ଡାରୀ ସମଗ୍ର ରାଜ୍ୟରେ ଯଦି ମେଟ୍ରିକ ପିଲାଙ୍କର ପରୀକ୍ଷା କରୁଛି, ସେ କାହିଁକି ତାକୁ ସଠିକ ଭାବରେ ନିୟନ୍ତ୍ରଣ କରିପାରୁନାହିଁ? ଯଦି ଏଇ ଆଇନଟି ପାସ୍ ହେଇଯାଏ, ଯଦି ଏଇ ଯୋଉ ବିଧାୟକ କରାଗଲା ଯଦି ଆଇନରେ ପରିଣତ ହେଇଯାଏ, ଅନ୍ତତଃ ବୋର୍ଡ ଅଫ୍ ସେକେଣ୍ଡାରୀର ଯୋଉମାନେ ତା ଦାୟିତ୍ୱରେ ଅଛନ୍ତି, ଆମେ ସେମାନଙ୍କୁ ପ୍ରଶ୍ନ କରିପାରିବୁ, ସେମାନେ କାହିଁକି ଦଣ୍ଡ ପାଇବେ ନାହିଁ? ଏଭଳି କିଛି ବର୍ଷ ଭିତରେ ଏବଂ ବିଗତ ବର୍ଷମାନଙ୍କରେ ବୋର୍ଡ ଅଫ୍ ସେକେଣ୍ଡାରୀର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଇନାହିଁ ସେମାନଙ୍କ ପ୍ରତି। କାହିଁକି ହେଇନାହିଁ? ଏ ପ୍ରଶ୍ନଟା ଆଜି ମୁଁ ସାଧାରଣ ବ୍ୟକ୍ତି ଭାବରେ ପଚାରିବି, ସରକାରଙ୍କୁ ପ୍ରଶ୍ନ କରିବି। ସେମାନେ ଯୋଉ ପ୍ରଶ୍ନପତ୍ର ଲିକ୍ ହଉ ଏବଂ ସଠିକ ମୂଲ୍ୟାୟନ ଯୋଉ ଖାତା ମାନଙ୍କର ହେଇନାହିଁ, ସେଥିପାଇଁ ଯୋଉମାନେ ଉତ୍ତରଦାୟୀ, ଯୋଉମାନେ ଏଥିପାଇଁ ଦାୟୀ ରହିବେ, ସେମାନେ କାହିଁକି ଦଣ୍ଡ ପାଇବେ ନାହିଁ?
ବିଲକୁଲ, ଏବଂ ଆପଣ ଯୋଉ କଥା କହୁଛନ୍ତି, ଅତୀତରେ ଯଦି ଏମିତି କିଛି ବଳିଷ୍ଠ ପଦକ୍ଷେପ ନିଆଯାଇଥାନ୍ତା, ସମ୍ଭବତଃ ଆଜି ଏ ଚର୍ଚ୍ଚା ଆମେ କରୁନଥାନ୍ତେ। ତେଣୁ ବିଲକୁଲ ପୂର୍ବ ସରକାରର କାର୍ଯ୍ୟଶୈଳୀ ବା କାର୍ଯ୍ୟପ୍ରଣାଳୀ, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ଶ୍ରୀଯୁକ୍ତ ଦ୍ୱିବେଦୀ, ମୋର ଆଉ ଏକ ପ୍ରଶ୍ନ ଥିଲା, ଯେଉଁମାନେ ଲାଞ୍ଚ ଦେଇ ଚାକିରି ପାଇଯାଇଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ କ'ଣ ହେବ? ତଦନ୍ତ ହେଲେ ସେମାନେ ଧରା ପଡ଼ିବେ କି, ଜଣା ପଡ଼ିବେ କି, କିଏ ମାନେ ଲାଞ୍ଚ ଦେଇଥିଲେ, କ'ଣ ଗୋଟେ ନେକ୍ସସ୍ ଚାଲିଥିଲା କି, ଗୋଟେ ରାକେଟ କାର୍ଯ୍ୟ କରୁଥିଲା କି, ଏସବୁ କଥା ସାମ୍ନାକୁ ଆସିବା ଆଉ ସମ୍ଭବ ମନେ ହେଉଛି କି?
କିନ୍ତୁ ଆପଣ ଏଠି ଗୋଟିଏ କଥା ମୁଁ କହିବି, ଯୋଉ କେବଳ ଏଟା ଆମ ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେଇଭଳି ଦୃଷ୍ଟାନ୍ତ ରହିଛି। ଯେଉଁ ନିଯୁକ୍ତି ଆମର ପଡ଼ୋଶୀ ରାଜ୍ୟ ଯେଉଁ ପଶ୍ଚିମବଙ୍ଗରେ ମଧ୍ୟ ସେଇଭଳି ହେଇଛି। ଯେଉଁମାନେ ନିଯୁକ୍ତି ପାଇଯାଇଛନ୍ତି ଟଙ୍କା ଆଧାରରେ ବା ଟଙ୍କା ଦେଇକି ନିଯୁକ୍ତି ପାଇଯାଇଛନ୍ତି, ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତ ରହିବ, ଏଟା ସ୍ୱାଭାବିକ କଥା। କିନ୍ତୁ ପୁରା ତଦନ୍ତ ପ୍ରକ୍ରିୟା ଯଦି ହୁଏ, କୋଉ କୋଉମାନେ ଟଙ୍କା ଦେଇଥିଲେ, ଏ କୋଉ କୋଉମାନେ ଟଙ୍କା ଗ୍ରହଣ କରିଛନ୍ତି, ଯଦି ନିର୍ଦ୍ଦିଷ୍ଟ ଭାବେ ତାର ଯଦି ପ୍ରମାଣ ମିଳିଯାଏ, ତାହେଲେ ଯେଉଁମାନେ ଚାକିରି ପାଇଛନ୍ତି ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାରମୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ପ୍ରମାଣ, ତଥ୍ୟ ପ୍ରମାଣ ମିଳିବା ଦରକାର, କୋଉ ବ୍ୟକ୍ତିମାନେ ଟଙ୍କା ଦେଇଛନ୍ତି ଏବଂ ସେ ବାବଦକୁ ଟଙ୍କା କାହା ପାଖକୁ ଯାଇଛି, କୌଣସି ବ୍ୟକ୍ତି ବିଶେଷ ବା ମନ୍ତ୍ରୀ ବା ଯିଏ ବି କେହି ହୁଅନ୍ତୁ, କାହା ପାଖକୁ ସେ ଟଙ୍କା ଯାଇଛି ଏବଂ କୋଉମାନେ ଟଙ୍କା ଦେଇଛନ୍ତି, ତାର ଯଦି କେହି ମଧ୍ୟସ୍ଥି ଥାଆନ୍ତି ସେମାନେ ମଧ୍ୟ ଆସିବା ଦରକାର। ତେଣୁ ପରୀକ୍ଷା ପରିଚାଳନା, ପ୍ରଶ୍ନପତ୍ର ଲିକ୍ ଏବଂ ନିଯୁକ୍ତି ସବୁ ସରିଗଲା ପରେ, ପରୀକ୍ଷା ସରିଗଲା ପରେ ତାର ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଯେଉଁ ଟଙ୍କା ନେଇକି ନିଯୁକ୍ତି ଦିଆଯାଉଛି, ଇଏ ଗୋଟିଏ ଆପଣ ଦେଖିବେ କି ୟା ଭିତରେ ସବୁଗୁଡ଼ିକ ମଧ୍ୟରେ ଗୋଟେ ସମନ୍ୱୟ ରହିଛି, ଗୋଟେ ଲିଙ୍କ ରହିଛି। ଗୋଟିଏ କଥା, ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ମୂଲ୍ୟାୟନରେ ମଧ୍ୟ ବିଭ୍ରାଟ ଘଟୁଛି ଏବଂ ସବୁ ସରିଲା ପରେ ନିଯୁକ୍ତି ବେଳକୁ ମଧ୍ୟ ପୁଣି ଟଙ୍କା ଦେଇ କାରବାର ହେଉଛି। ଏ ସବୁଗୁଡ଼ିକ ଯେତେବେଳେ ଆଇନ ପରିସରଭୁକ୍ତ ହେଇଯିବ, ତେଣୁ ଭବିଷ୍ୟତରେ କେହି ଏଭଳି ସାହସ କରିବେ ନାହିଁ। ଅନ୍ତତଃ ଏ ଆଶା ବର୍ତ୍ତମାନ ଆସୁଛି।
ବିଲକୁଲ, ଆମେ ମଧ୍ୟ ଆଶା କରୁଛେ ସରକାର ଏକ ଶକ୍ତ ଆଇନ ଆଣନ୍ତୁ ଏବଂ ଭବିଷ୍ୟତ ପାଇଁ ବା ଭବିଷ୍ୟତରେ ଯେମିତି ଏଭଳି ଘଟଣାର ବା ଏଭଳି ପ୍ରସଙ୍ଗର ପୁନରାବୃତ୍ତି ନ ହୁଏ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଏ ଖବର ନିଶ୍ଚୟ ତାଙ୍କୁ ନିରାଶ କରୁଥିବ। ଆମେ ମଧ୍ୟ ସେମାନଙ୍କୁ ନିବେଦନ କରୁଛୁ, ସେମାନେ ଭାଙ୍ଗି ନ ପଡ଼ନ୍ତୁ, ନିଜର ପରିଶ୍ରମ ଜାରି ରଖନ୍ତୁ। ସରକାର ଆଗାମୀ ସମୟରେ ନୂଆ ଆଇନ ଆଣିବେ, ଯାହାରି ମାଧ୍ୟମରେ ପ୍ରତିଟି ପରୀକ୍ଷାରେ ସ୍ୱଚ୍ଛତା ରହିବ, କୌଣସି ପ୍ରକାର ପାତର ଅନ୍ତର ହେବ ନାହିଁ, କୌଣସି ପ୍ରକାର ଦୁର୍ନୀତି ବା ଲାଞ୍ଚ କାରବାର ହେବ ନାହିଁ। ଏ ଆଶା ଏବଂ ବିଶ୍ୱାସ ନେଇ ଆମେ ଆଗକୁ ବଢ଼ିବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।